ଓଡ଼ିଶାରେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଓଡ଼ିଶାବାସୀ ପୁଣି ଅଜସ୍ର ଭୋଟ ଦେଇଛନ୍ତି। 110ରୁ ଅଧିକ ବିଧାୟକ ଜିତା ହେଇଛି ଆଉ 12ଟି MP ଆମର ଜିତିଛନ୍ତି। ଏବଂ ଏଇ ଯେଉଁ 110ଟି ବିଧାୟକ ଜିତିଛନ୍ତି, 111ଟି ବିଧାୟକ ଜିତିଛନ୍ତି, ତା ଆମର ଆଶା ଭିତରେ ଥିଲା। ଅବଶ୍ୟ ମୁଁ 123 କହୁଥିଲି। ଏପରିକି ଆମର କିଛି ସାଂସଦ ବିଧାୟକ ଅଛନ୍ତି, ଅତି ଅଳ୍ପ ଭୋଟରେ ହାରିଛନ୍ତି। କଣ୍ଟାବାଞ୍ଜି ସିଟ୍ରେ 123 ଭୋଟରେ ମଧ୍ୟ ଆମର ଗୋଟେ ବିଧାୟକ ହାରିଛି। ତେଣୁ ଏ ଯେଉଁ ମୋଦି ଲହର ନର୍ଥ ଇଣ୍ଡିଆରେ ଥିଲା, ଓଡ଼ିଶାରେ ମୋଦି ଲହର କାମ କରିନି। ଏଠି ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ଲହର କାମ କରିଛି ଏବଂ ଭୋଟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଏ ମନ୍ତ୍ରୀ ହେବ, କିଏ ଶାସନ କରିବ, କିଏ କ'ଣ କରିବ, ସେ ନିଷ୍ପତ୍ତି କରିବେ, ସେଥିରେ ଆମର କିଛି କହିବାର ନାହିଁ। ମୁଁ ନିଜେ ନିର୍ବାଚନ ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବଧାଇ ଦେବାକୁ ଆସିଥିଲି, ବଧାଇ ଦେଲି।
ଆପଣଙ୍କର ଇଚ୍ଛା ନାହିଁ ମନ୍ତ୍ରୀ ହେବାକୁ ଏଥରକ?
ଇଚ୍ଛା ନ ଇଚ୍ଛା ଆମ ଉପରେ ନିର୍ଭର କରୁନି। ଇଚ୍ଛା ଅନିଚ୍ଛା ଇତ୍ୟାଦି ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି, କାରଣ ସାମ୍ବିଧାନିକ ଭାବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସର୍ବେସର୍ବା, ଆଉ ସେ ତାଙ୍କର ପ୍ରେରୋଗେଟିଭ, ସେ ସରକାର ତିଆରି କରିବେ।
ସାର୍, ଚର୍ଚ୍ଚା ହେଉଛି ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ।
ମୁଁ ଜିତିବାର ମୁଖ୍ୟ କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ବାର୍ତ୍ତାଟି ଆମକୁ ଦେଇଥିଲେ, ସେ ବିକାଶଟି ଆମେ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚିଥିବା ହେତୁ ଲୋକଙ୍କ ଆଶୀର୍ବାଦ ଆମ ପ୍ରତି ରହିଲା। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଛନ୍ତି, ଆମେ ଆଉ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ନାହିଁ। ଯେଉଁ ସରକାର ଦିଲ୍ଲୀରେ ଆସିବ, ଯିଏ ଓଡ଼ିଶାର କଥାକୁ, ଓଡ଼ିଶାର ସ୍ୱପ୍ନକୁ, ଓଡ଼ିଶାର କାର୍ଯ୍ୟ, ଓଡ଼ିଶାର ଡିମାଣ୍ଡକୁ କାର୍ଯ୍ୟକାରୀ କରିବ, ତା ସହିତ ଆମେ ରହିବୁ।
ଆପଣ ଏନଡିଏକୁ ସପୋର୍ଟ କରିବେ ସାର୍, ଏକକ ସଂଖ୍ୟାଗରିଷ୍ଠ
ଯଦି ସେ ଆମ କାମକୁ ରକ୍ଷା କରିବ ଆଉ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବ, ନିଶ୍ଚିତ ଭାବେ ତା ସହିତ କାମ କରିବୁ।
ରହିବେ ବିଜେପି ସହିତ, ଏନଡିଏ ସହିତ?
ସେ ଯଦି ଆମର କଥା, ଓଡ଼ିଶାର ସ୍ୱପ୍ନ, ଓଡ଼ିଶାର କାର୍ଯ୍ୟକାରୀ, ଓଡ଼ିଶାର ଯେଉଁ ଦାବି ରହିଛି ତାକୁ ପୂର୍ଣ୍ଣ କରିବ, ନିଶ୍ଚିତ ଭାବେ ତା ସହିତ ଆମେ ଏକମତ ହେବୁ।